ମନସ୍ୱିନୀ ମହାପାତ୍ର ସେ ସମୟରେ ଓଡ଼ିଶାର ଏକମାତ୍ର ଝିଅ, ଯିଏ ନୌକା ଚାଳନାରେ ସର୍ବଭାରତୀୟ ସ୍ତରରେ ରୌପ୍ୟ ପଦକ ହାସଲ କରିବା ସହିତ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। ସମୟ ତାଙ୍କ ପାଇଁ ବଦଳି ଯାଇଛି। ନୌଚାଳନାର ହାତରେ ଆଜି ମନସ୍ୱିନୀ ଖଲିପତ୍ର ସିଲେଇ କରୁଛନ୍ତି। ମନସ୍ୱିନୀଙ୍କ ଜୀବନ କାହାଣୀ ଆଜି ଆମ ପାଇଁ ଆଗକୁ ବଢ଼ିବାର ରାସ୍ତାଟିଏ।
ଦିନେ ସମୁଦ୍ରର ଢେଉ ଦେଖି ସେ ଆନମନା ହୋଇପଡ଼ୁଥିଲେ। ଉତ୍ତାଳ ଢେଉ ତାଙ୍କୁ ହାତ ଠାରି ଡାକୁଥିଲା ଯେମିତି। ପବନରେ ଉଡ଼ି ଆସୁଥିବା ସମୁଦ୍ରର ସେଇ ଘୋ ଘୋ ଶବ୍ଦ ତାଙ୍କୁ ଏକ ନୂଆ ଦୁନିଆକୁ ନେଇଯାଉଥିଲା। ସେହି ଦୁନିଆ, ଯେଉଁ ଦୁନିଆରେ କଳ୍ପନାକୁ ରୂପ ଦେବା ପାଇଁ ସାହସ ଦରକାର ପଡ଼ିଥାଏ। ସବୁ ବାଧାବନ୍ଧନ ପ୍ରତିବନ୍ଧକକୁ ସାମ୍ନା କରି ସାହସ ଜୁଟାଇଥିଲେ ସେ। ତାପରେ ନିଜ ପାଇଁ ଲେଖିପାରିଲେ ସେ ସଫଳତାର ଅନେକ କାହାଣୀ। ସେ ହେଉଛନ୍ତି ମନସ୍ୱିନୀ ମହାରଣା। ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତ ପଣିବନ୍ଦ ଗ୍ରାମର ବାସିନ୍ଦା ଭାସ୍କର ମହାରଣା ଓ ପ୍ରମିଳା ମହାରଣାଙ୍କ ଝିଅ। ନିଜର ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ଅନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କଠାରୁ ପ୍ରଶିକ୍ଷଣ ନେଇ ସଫଳ ହୋଇଥିଲେ। ଆର୍ଥିକ ଅନାଟନ ସତ୍ତ୍ୱେ ପ୍ରଥମେ 2011 ମସିହାରୁ ବିଭିନ୍ନ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶାର ଏକମାତ୍ର ଝିଅ ଭାବେ ଲଗାତାର 13ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
ସେ ସେଭେନ୍ଥ ପାଠ ପଢ଼ିଲାଠୁ ପହଁରା ଆରମ୍ଭ କଲା। ଛୋଟ ପିଲାରୁ କରିବାର ଯେ ସେଭେନ୍ଥରୁ ସେ ଖେଳ ପ୍ରତି ଆଗ୍ରହ ହେଲା।
ତାର ସେ ପୁଅ ପିଲାଠୁ ଅଧିକ ସାହସ ତାର। ଏ ବନ୍ୟା ବାତ୍ୟାରେ ସିଏ ଯେଉଁ ବନ୍ୟା କବାଟ ଠେଲିକିରି ସିଏ ଯେଉଁ ସେତିକି ସାହସ କରିକି ଯେଉଁ ଥିଲା, ଆକୁ ମୁଁ ଧନ୍ୟ, ପୁଅ ପିଲାଟି ତା ତୁଲ୍ୟ ପାରିପାରିବେନି।
କ୍ରୀଡ଼ା ଜଗତରେ ନିଜର ଦକ୍ଷତା ପ୍ରମାଣିତ କରି ବାରମ୍ବାର ଚର୍ଚ୍ଚାକୁ ଆସିଛନ୍ତି। 2014 ଓ 15 ମସିହାରେ ଜାତୀୟ ସ୍ତର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ, 16 ଓ 17 ମସିହାରେ ବ୍ରୋଞ୍ଜ ପଦକ ହାସଲ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। 2018 ମସିହାରେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରି ସେହି ଗୌରବକୁ ଆହୁରି ବୃଦ୍ଧି କରିଛନ୍ତି। କିଛି ବର୍ଷର ନୀରବତା ପରେ ନିକଟରେ ଗୋଆ ହୱାଲି ବିଚ୍ରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ଭାଗ ନେଇଥିଲେ ମନସ୍ୱିନୀ। ପ୍ରତିଯୋଗିତା 12 ରାଉଣ୍ଡ ବିଶିଷ୍ଟ ଥିବାବେଳେ ଭଲ ପ୍ରଦର୍ଶନ କରି ମନସ୍ୱିନୀ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ପ୍ରଥମ ଥର ପାଇଁ ୱିଣ୍ଡ ସର୍ଫିଂ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। ଏଭଳି ବିରଳ କୃତିତ୍ୱ ହାସଲ କରିବାରେ ମନସ୍ୱିନୀ ପ୍ରଥମ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ତାଙ୍କୁ ସହଯୋଗ ଯୋଗାଇ ଦିଆଯାଇଥିଲା।
ପିଲାଦିନୁ ମୋର ଲାଇଫଟା ଷ୍ଟ୍ରଗଲରେ ହିଁ ଚାଲିଛି। ଷ୍ଟ୍ରଗଲ୍ କ'ଣ, ପାଠ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଉ ସ୍ପୋର୍ଟସ୍ ଲାଇନ୍ରେ ମୁଁ ଭାବିଥିଲି ସ୍ପୋର୍ଟସରେ ଭଲ କଲା ପରେ ଅପରଚ୍ୟୁନିଟି ମିଳେ ସରକାରୀ ଚାକିରି ପାଇଁ। ମୁଁ ଚେଷ୍ଟା କରିଥିଲି, ବଟ୍ ଆଜି ପର୍ଯ୍ୟନ୍ତ ହେଇନି। ଚେଷ୍ଟା କରୁଛି ଏବେ ବି।
ଷ୍ଟ୍ରଗଲ୍ ଗର୍ଲ ତଥା ଦୁଃସାହସିକ ନୌଚାଳନା କୁଇନ୍ ମନସ୍ୱିନୀ ମହାରଣା ସଂଘର୍ଷ କରି ଆଗକୁ ବଢ଼ିଥିବା, ପ୍ରତିବାଦ କରି ପାଠ ପଢ଼ିଥିବା ଜଣେ ଲଢ଼ୁଆ ଝିଅ। ୱିଣ୍ଡ ସର୍ଫିଂ କ୍ରୀଡ଼ାରେ ସେ ରାଜ୍ୟର ଆଇକନ୍। ସମୟ ବଦଳିଛି, ଜୀବନରେ ଅନେକ ଉତ୍ଥାନ ପତନ ଘଟିଛି। ତଥାପି ସଂଘର୍ଷମୟ ଜୀବନରେ ନିଜର ଉଦ୍ୟମ ଜାରି ରଖିଛନ୍ତି ମନସ୍ୱିନୀ। ନିଜର ବ୍ୟକ୍ତିଗତ ଜୀବନର ଅଭାବ ଅନାଟନ, ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ସେ ସ୍ୱପ୍ନ ଦେଖିବା ଛାଡ଼ି ନାହାନ୍ତି। ସୁଯୋଗ ଆଉ ସହଯୋଗ ମିଳିଲେ ପୁଣି ରାଜ୍ୟ ପାଇଁ ଗୌରବ ଆଣିବାର ସାହସ ଆଉ ଧୈର୍ଯ୍ୟ ରଖିଛନ୍ତି ମନସ୍ୱିନୀ। ତାଙ୍କର ସଫଳତା କାମନା କରିବା ସହିତ ବିଶ୍ୱ ମହିଳା ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି ଅର୍ଗସ୍ ନ୍ୟୁଜ୍।